ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର, ପ୍ରେଜ୍ ଦ ଲର୍ଡ। ବାଇବଲ କୁହେ ଏବଂ ଇତିହାସ ମଧ୍ୟ କୁହେ, ଯୀଶୁଙ୍କ ସମୟରେ ବା ତା ପୂର୍ବରୁ ରୋମୀ ସାମ୍ରାଜ୍ୟରେ ଯେଉଁ ଅପରାଧୀମାନେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଉଥିଲେ, ସେମାନଙ୍କୁ କ୍ରୁଶ କାଠରେ ବା ଖୁଣ୍ଟମାନଙ୍କରେ ଟଙ୍ଗାଇ ଦିଆଯାଉଥିଲା। ଯେତେବେଳେ ଯୀଶୁଙ୍କର କ୍ରୁଶାର୍ପିତ ହେଲା, ସେଇଦିନ ମଧ୍ୟ ଦୁଇ ଜଣ ଡାକୁମାନଙ୍କୁ ତାଙ୍କର ସାଇଡ଼ରେ ଟଙ୍ଗାଇ ଦିଆଯାଇଥିଲା। ତ କଥାଟା ହେଲା, ସେଇଦିନ କେବଳ ଯୀଶୁଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା ଆଉ ଅନ୍ୟମାନଙ୍କୁ, ଅନ୍ୟ ଦୁଇ ଜଣଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା ନାହିଁ କାହିଁକି? ମାଥିଉ 27 ତାର 29 ପଦରେ ଲେଖାଗଲା, ସୈନ୍ୟମାନେ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି, "ହେ ଯିହୁଦୀମାନଙ୍କ ରାଜା, ନମସ୍କାର," ଏହା କହି ତାହାଙ୍କୁ ପରିହାସ କଲେ। ସୈନ୍ୟମାନେ ତ ଏହା କେବଳ ଯୀଶୁଙ୍କୁ ପରିହାସ କରିବା ଉଦ୍ଦେଶ୍ୟରେ କରିଥିଲେ, କିନ୍ତୁ ତାଙ୍କୁ କ'ଣ ଜଣାଥିଲା ଯେ ଏହା ପଛରେ ପ୍ରଭୁ ପରମେଶ୍ୱରଙ୍କର ମହାନ ଯୋଜନା ଅଛି। ଯେତେବେଳେ ପରମେଶ୍ୱର ଏହି ପୃଥିବୀକୁ ସୃଷ୍ଟି କଲେ, ତ ବାଇବଲ କୁହେ ପରମେଶ୍ୱର ସବୁକିଛି ଉତ୍ତମ ଓ ସୁନ୍ଦର ଦେଖିଲେ। ଯେତେବେଳେ ପରମେଶ୍ୱର ଆଦମକୁ ବନେଇଲେ, ତାକୁ ଏଦନ ଉଦ୍ୟାନରେ ରଖିଲେ, ଯେଉଁଠାରେ କି ନାନା ଜାତୀୟ ଗଛଲତା ଓ ଫଳଦାୟକ ବୃକ୍ଷ ଥିଲା। ଆଉ ପରମେଶ୍ୱର ଆଦମକୁ କହିଲେ ଯେ ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସଦସତ୍ୱ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଭୋଜନ କରିବ, ସେହିଦିନ ତୁମ୍ଭେ ନିତାନ୍ତ ମରିବ। କିନ୍ତୁ ଆଦମ ପରମେଶ୍ୱରଙ୍କ ଆଜ୍ଞା ଉଲ୍ଲଙ୍ଘନ କରି ସେହି ମନା ଫଳକୁ ଖାଇଦେଲା। ଆଦିପୁସ୍ତକ 3:17-18 ଲେଖାଗଲା, ପରମେଶ୍ୱର ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁର ଭକ୍ଷ୍ୟ ପାଇବ। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ। ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ସେହିଦିନ ଆଦମଙ୍କର ପାପ ପାଇଁ ସମ୍ପୂର୍ଣ୍ଣ ସୃଷ୍ଟି ଶାପଗ୍ରସ୍ତ ହେଲା। ପଶୁମାନଙ୍କ ମଧ୍ୟରେ ଲଢ଼ାଇ ଅଶାନ୍ତି ହେଲା। ଭୂମି ଶାପଗ୍ରସ୍ତ ହେଲା। ଆଉ ଭୂମି କଣ୍ଟା ଓ ଗୋଖରା ଗଛ ଜାତ କରିବାକୁ ଆରମ୍ଭ କଲା। ସେହି ପାପ ମନୁଷ୍ୟକୁ ପରମେଶ୍ୱରଙ୍କ ଠାରୁ ବହୁ ଦୂରକୁ ନେବାକୁ ଆରମ୍ଭ କଲା। ଯେଉଁ ସୃଷ୍ଟିକୁ ପରମେଶ୍ୱର ଭଲ ଫଳ ଫଳିବାକୁ ସୃଷ୍ଟି କରିଥିଲେ, ଆଜି ସେହି ସୃଷ୍ଟି ଦୁଃଖ, ଲହୁ ଲୁହ ଆଉ ବିପଦକୁ ଜାତ କରୁଥିଲା। କଣ୍ଟା ହେଉଛି ଅଭିଶାପ, ଦୁଃଖ, ପୀଡ଼ା, ମୃତ୍ୟୁ ଏସବୁର ଚିହ୍ନ ବା ପ୍ରତୀକ ଅଟେ। ସେହିଦିନ ଯେତେବେଳେ ଯୀଶୁଙ୍କ ମସ୍ତକରେ କଣ୍ଟାର ମୁକୁଟ ରଖାଗଲା, ତ ଏହା କୌଣସି ପ୍ରକାରେ ଗୋଟିଏ କୋଇନ୍ସିଡେନ୍ସ ବା ଦୈବ ସଂଯମ ନଥିଲା। ଆଜି ମାନବ ଜାତି ଦୁଃଖ ସମସ୍ୟାରେ କାହିଁକି ରହେ? କେବଳ ସେହି ଅଭିଶାପ ପାଇଁ। ମୃତ୍ୟୁ, ପୀଡ଼ା ଏସବୁ ଆସେ କାହିଁକି? କେବଳ ସେହି ପାପ ପାଇଁ। ଯୀଶୁଖ୍ରୀଷ୍ଟଙ୍କ ଉପରେ କଣ୍ଟାର ମୁକୁଟ ରଖାଗଲା। ଏହାର ମଧ୍ୟ ଗୋଟିଏ ଚିହ୍ନ ଥିଲା ଯେ ଯୀଶୁଖ୍ରୀଷ୍ଟ ସେହି ପାପକୁ ନିଜ ଉପରକୁ ନେଉଛନ୍ତି, ଯେପରିକି ଆମେ ସେହି ଶ୍ରାପରୁ ମୁକ୍ତ ହେଉ। ଯୀଶୁଖ୍ରୀଷ୍ଟ ସେହି କଣ୍ଟକ ମୁକୁଟ ପିନ୍ଧିବାରୁ ଆମେ ସେହି ପାପରୁ ମୁକ୍ତ ହେଲୁ। ଗାଲାତୀୟ 3:14 ଲେଖାଗଲା, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖାଯାଏ, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ପବିତ୍ର ବାଇବଲରେ ଲେଖାଥିବା ପ୍ରତ୍ୟେକ ବାକ୍ୟର ମହାନ ଅର୍ଥ ବା ଭେଦ ବା ରହସ୍ୟ ବା ଉଦ୍ଦେଶ୍ୟ ଅଛି। ପରମେଶ୍ୱର ଯାହା କରନ୍ତି, ତା ପଛରେ ଗୋଟିଏ ଗୋଟିଏ ଯୋଜନା ଥାଏ। ଯେଉଁ ମନୁଷ୍ୟ ପରମେଶ୍ୱରଙ୍କ ସାଙ୍ଗରେ ଥିଲା, ସେ ବର୍ତ୍ତମାନ ତାଙ୍କଠାରୁ ବହୁତ ଦୂରକୁ ଯିବାକୁ ଲାଗିଲା। ମନୁଷ୍ୟକୁ ନିଜଠାରୁ ଦୂରକୁ ଯାଉଥିବା ଦେଖି ପରମେଶ୍ୱର ଅନୁତାପ କରି ଶୋକ କଲେ ଏବଂ ନୋହଙ୍କ ସମୟରେ ସମ୍ପୂର୍ଣ୍ଣ ସୃଷ୍ଟିକୁ ଜଳପ୍ଲାବନରେ ବିନାଶ କଲେ। ପୁଣି ନୋହଙ୍କ ଠାରୁ ପୁନର୍ବାର ଜୀବନ ଆରମ୍ଭ ହେଲା। ସେତେବେଳେ ମଧ୍ୟ ଲୋକେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବାକୁ ଲାଗିଲେ। ପରମେଶ୍ୱର ସେତେବେଳେ ବିଚାରକର୍ତ୍ତାମାନଙ୍କୁ, ରାଜାମାନଙ୍କୁ, ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲେ, କିନ୍ତୁ କିଛି ମଧ୍ୟ ଫଳ ହେଲା ନାହିଁ। ପରିଶେଷରେ ଯୋହନ 3:16 ପଦ ଅନୁସାରେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ହିଁ ଜଗତକୁ ପଠାଇବାର ଯୋଜନା କଲେ। ମାନବ ଜାତିକୁ ନିଜ ପାଖକୁ ପୁନର୍ବାର ଫେରାଇ ନେବା ପାଇଁ ସେ ନିଜ ପୁତ୍ରଙ୍କୁ ପଠାଇଦେଲେ ଓ କ୍ରୁଶରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଚଢ଼ାଗଲା। ଯୀଶୁଙ୍କ ବିଚାର ସମୟରେ ଯେତେବେଳେ ଯୀଶୁଙ୍କୁ ଓ ବାରବ୍ବାକୁ ସମସ୍ତଙ୍କ ସମ୍ମୁଖରେ ଅଣାଗଲା, ଏହା ମଧ୍ୟ କୌଣସି ଗୋଟେ କୋଇନ୍ସିଡେନ୍ସ ବା ଦୈବ ସଂଯମ ନଥିଲା? ଏହା ପଛରେ ମଧ୍ୟ ଗୋଟିଏ କାରଣ ଥିଲା। ଲେବି ପୁସ୍ତକ 16 ଅଧ୍ୟାୟରେ ପାପାର୍ଥକ ବଳି ବା ପ୍ରାୟଶ୍ଚିତ ଦିବସ ଉପରେ ଲେଖାଗଲା। ଇସ୍ରାଏଲ ଲୋକମାନେ ପ୍ରାୟଶ୍ଚିତ ଦିବସକୁ ସମ୍ପୂର୍ଣ୍ଣ ବର୍ଷର ଅତି ପବିତ୍ର ଦିବସ ବା ପବିତ୍ର ଦିନ ରୂପେ ମାନୁଥିଲେ। ଏହି ଦିବସରେ ହିଁ ମହାଯାଜକ ଲୋକମାନଙ୍କୁ ପରମେଶ୍ୱରଙ୍କ ସଙ୍ଗେ ମେଳ କରାଉଥିଲେ। ଏହି ଦିବସରେ ହିଁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବିଗତ ବର୍ଷମାନଙ୍କର ସମସ୍ତ ପାପରୁ କ୍ଷମା କରୁଥିଲେ। ଏହି ଦିବସର ଗୋଟିଏ ବିଧି ବା ନିୟମ ଥିଲା ଯେ ଏହି ବିଧି ଅନୁସାରେ ମହାଯାଜକ ଦୁଇଟି ଛାଗ ଏକ ପ୍ରକାର ବା ସମାନ ପ୍ରକାରର ନେଇ ମହାଜନତାଙ୍କ ସାମ୍ନାରେ ଠିଆ ହେଉଥିଲେ। ପଦ 8ରେ ଲେଖାଗଲା, ପୁଣି ହାରୋଣ ସେହି ଦୁଇ ଛାଗ ମଧ୍ୟରେ ଗୁଲିବାଣ୍ଟ କରିବ, ତହିଁରୁ ଗୋଟିଏ ସଦାପ୍ରଭୁଙ୍କ ନିମନ୍ତେ ଓ ଅନ୍ୟଟି ତ୍ୟାଗ ବା ଏବ୍ରୀ ଭାଷାରେ ଅଜାଜେଲ ନିମନ୍ତେ ହେବ। ପୁଣି ଯେଉଁ ଛାଗ ଗୁଲିବାଣ୍ଟରେ ସଦାପ୍ରଭୁଙ୍କ ନିମନ୍ତେ ହେବ, ହାରୋଣ ତାକୁ ନେଇ ପାପାର୍ଥେ ବଳିଦାନ କରିବ। ଏହି ପ୍ରକାରେ ଆମ ସମସ୍ତଙ୍କ ପାପର ପ୍ରାୟଶ୍ଚିତ ପାଇଁ ବା ପ୍ରଭୁଙ୍କ ସହିତ ମିଶାଇବା ପାଇଁ ଯୀଶୁଙ୍କୁ କ୍ରୁଶାର୍ପିତ ହେବାକୁ ପଡ଼ିଲା। ତା ପୂର୍ବରୁ ଯୀଶୁଙ୍କୁ ମଧ୍ୟ ମହାସଭାରେ ପ୍ରକଟ କରାଗଲା। ଆଉ ସେହିଦିନ କେବଳ ଯୀଶୁଙ୍କୁ ନୁହେଁ, ତାଙ୍କ ସାଙ୍ଗରେ ବିଖ୍ୟାତ ବନ୍ଦୀ ବାରାବା ମଧ୍ୟ ଥିଲେ। ଯୀଶୁଙ୍କୁ ବଳିଦାନ ରୂପେ କ୍ରୁଶରେ ଚଢ଼ାଗଲା ଓ ବାରାବାକୁ ମୁକ୍ତ କରାଗଲା। ପ୍ରାୟଶ୍ଚିତ ବଳି ପାଇଁ ଏକ ପ୍ରକାର ଦୁଇ ଛାଗ ଆବଶ୍ୟକ ହେଉଥିଲା। ଏଠାରେ ମଧ୍ୟ ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କର ପୁତ୍ର ଥିଲେ ଓ ବାରାବା ପିତାଙ୍କ ପୁତ୍ର ଥିଲେ। ଆପଣ କ'ଣ ଜାଣନ୍ତି, ବାରାବା ଶବ୍ଦ ହେଉଛି ଏବ୍ରୀ ଭାଷାରେ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇଛି। ବାର ମାନେ ପୁତ୍ର, ଆବ୍ବା ମାନେ ପିତା। ସେହିପରି ମଧ୍ୟ ଆମେ ମାର୍କ ତାର 10:46 ପଦରେ ମଧ୍ୟ ଦେଖିବାକୁ ପାଇବା, ଟିମାୟର ପୁତ୍ର ବାର୍ଟିମୟ। ଅର୍ଥାତ୍ ଦୁଇ ଜଣଙ୍କର ଅର୍ଥ ସମାନ ଥିଲା। ଯୀଶୁଙ୍କର ଥିଲା ପିତା ପରମେଶ୍ୱରଙ୍କର ପୁତ୍ର ଆଉ ବାରାବ୍ବା ଅର୍ଥାତ୍ ପିତାଙ୍କର ପୁତ୍ର। ତେଣୁ ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଙ୍କୁ ସ୍ୱର୍ଗ ଛାଡ଼ି ଆମ ସଦୃଶ ହୋଇ ଜଗତକୁ ଆସିବାକୁ ପଡ଼ିଲା। ତାଙ୍କୁ ମାନବ ହେବାକୁ ପଡ଼ିଲା, ଦେହଧାରୀ ହେବାକୁ ପଡ଼ିଲା, ଯେପରି ସିଏ ଆମ ଜାଗାରେ ବଳି ହୁଅନ୍ତି ଆଉ ଆମକୁ ଅନନ୍ତକାଳୀନ ଉଦ୍ଧାର ମିଳୁ। କିନ୍ତୁ ପ୍ରଶ୍ନ ଏହା ଯେ ଯୀଶୁଙ୍କ ବଳିଦାନ ପରେ ଆଦମଙ୍କ ଠାରୁ ଆସିଥିବା ପାପର ସମାପ୍ତ ହେଲା କି? କ'ଣ ସମସ୍ତେ ଉଦ୍ଧାର ପାଇବେ କି? ଯୋହନ 1:12ରେ ଲେଖାଗଲା, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଯୋହନ 3:16ରେ ଲେଖାଗଲା, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅର୍ଥାତ୍ ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରନ୍ତି, ସେଇମାନେ ହିଁ ସେହି ଆଦମଙ୍କ ଠାରୁ ଆସିଥିବା ପାପରୁ ମୁକ୍ତ ହୋଇପାରିବେ। ଯୀଶୁଙ୍କୁ କ୍ରୁଶରେ ଚଢ଼େଇବା ଓ ବାରବାଙ୍କୁ ମୁକ୍ତ କରିବା, ଏହା ନା କୌଣସି ଲୋକର ହାତରେ ଥିଲା, ନା କି ପିଲାତ ରାଜାଙ୍କ ହାତରେ ଥିଲା। କାରଣ ଏହା ତ ପୂର୍ବରୁ ପରମେଶ୍ୱରଙ୍କ ଦ୍ୱାରା ଯୋଜନା କରାଯାଇଥିଲା, ଯେମିତିକି ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଥିବା ଏହି ପାପୀ ମନୁଷ୍ୟକୁ ପୁନର୍ବାର ପରମେଶ୍ୱରଙ୍କ ନିକଟକୁ ନିଆଯାଇପାରିବ। ତେଣୁ ଆଜି ସମସ୍ତେ ସେ ଆଦମଙ୍କୁ ମିଳିଥିବା ଶ୍ରାପରୁ ମୁକ୍ତ ହେବାକୁ ହେଲେ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହେବ, ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରିବାକୁ ହେବ। ତେବେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପୁଣି ଥରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।